ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ଶୈବ କ୍ଷେତ୍ର ବାବା ଗୋରେଖନାଥ ପୀଠ ଉନ୍ନତିକରଣରେ ଅନିୟମିତତା ଓ ନିମ୍ନମାନର ଭୋଗ ବିକ୍ରିକୁ ନେଇ ସୋସିଆଲ ମିଡିଆରେ ମନ୍ତବ୍ୟର ଜବାବ ରଖିଛନ୍ତି ଜନପ୍ରତିନିଧି ଓ ପୂର୍ବତନ ଟ୍ରଷ୍ଟି। ଏହି ଅବସରରେ ଗୋରେଖନାଥ ପୀଠ ନିକଟରେ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଏହାକୁ ନିନ୍ଦା କରିବା ସହିତ ଏହି ଅପପ୍ରଚାରକୁ ବନ୍ଦ କରିବାକୁ ନିବେଦନ କରିଛନ୍ତି। ଏହି ପୀଠକୁ ଜିଲ୍ଲା ଓ ଜିଲ୍ଲା ବାହାରୁ ହଜାର ହଜାର ଶ୍ରଦ୍ଧାଳୁ ଆସୁଥିବା ବେଳେ ଏହି ପୀଠର ସୁନାମ ରହିଛି। କିଛି ନ୍ୟସ୍ତସ୍ୱାର୍ଥ ବ୍ୟକ୍ତି ମନ୍ଦିରକୁ ବଦନାମ କରିବାକୁ ଏଭଳି ବିଭ୍ରାନ୍ତିକର ମନ୍ତବ୍ୟ ଦେଉଛନ୍ତି। ଭୋଗ ଦୋକାନ ଅଧିକ ଦାମରେ ଟେଣ୍ଡର ନିଆଯାଉଥିବା ବେଳେ ଭୋଗର ପରିମାଣ କମ୍ ଥାଇପାରେ, କିନ୍ତୁ କ୍ୱାଲିଟିରେ କୌଣସି କମ୍ପ୍ରମାଇଜ୍ କରାଯାଇ ନାହିଁ। ଜିଲ୍ଲା ଖାଦ୍ୟ ନିରାପତ୍ତା ଅଧିକାରୀ ବହୁବାର ଭୋଗର ନମୁନା ପରୀକ୍ଷା ପାଇଁ ନେଇଥିବା ବେଳେ ଭୋଗର ମାନ ଠିକ୍ ରହିଛି କହିଛନ୍ତି ବୋଲି ସ୍ଥାନୀୟ ବାସିନ୍ଦା ଓ ଜନପ୍ରତିନିଧି।
ଆଜକୁ ଦୀର୍ଘ 100 ବର୍ଷ ହେବ ଏ ଗୋରେଖନାଥଙ୍କର ଭୋଗ ଦୋକାନ ଚାଲିଛି। ଆଉ ଯେଉଁ ଭୋଗ ଦୋକାନଟି ଯେଉଁ ଲୋକଟି ନେଇଛି, ଆ ବାବଦରେ ପୂର୍ବରୁ ବହୁତ ଥର ଅଭିଯୋଗ ମଧ୍ୟ ହେଇଛି ଏବଂ ସେ ଭୋଗ ବି ମାନ ପରୀକ୍ଷା ହେଇକି ଫେରିଛି, ସବୁ ଠିକ୍ ଅଛି। କିନ୍ତୁ ପୁନର୍ବାର ଏ ଯେଉଁ କୁଚକ୍ରୀ ଲୋକଟି ଆଙ୍କ ବିରୁଦ୍ଧରେ ପୁଣି ଗୋଟେ ଅଭିଯୋଗ କରୁଛନ୍ତି ନିମ୍ନମାନର ଭୋଗ ବିକ୍ରି ହେଉଛି। କିନ୍ତୁ ମୋ କହିବା କଥା, ଯେଉଁ ପତ୍ରିକାରେ ଯେଉଁ ଭୋଗ ବାହାରିଛି, ସେ ଭୋଗ ଏ ଭୋଗ ଦୋକାନରେ ନାହିଁ। ଯାହାଫଳରେ ଏମିତି ହେବା ଦ୍ୱାରା ଭକ୍ତମାନଙ୍କର ଆସ୍ତେ ଆସ୍ତେ ଆସିବା କମିଯିବ। ଏଠି କେବଳ ଗୋରେଖନାଥଙ୍କ ସାଧାରଣ ଭକ୍ତ ଆସୁନାହାନ୍ତି, ଦୂର ଦୂରାନ୍ତରୁ ବହୁତ ବଡ଼ ବଡ଼ ଭକ୍ତ ବି ଆସୁଛନ୍ତି। ଉଦାହରଣ ସ୍ୱରୂପ ହାଇକୋର୍ଟର ବିଚାରପତି, ଜଗତସିଂହପୁର ଜିଲ୍ଲା ବିଚାରପତି, ଏସ୍ପି, କଲେକ୍ଟର ସମସ୍ତେ ବି ଆସୁଛନ୍ତି। କେହି କୌଣସି ଦିନ ଅଭିଯୋଗ କରିନାହାନ୍ତି ଯେ ଅପମିଶ୍ରିତ ଭୋଗ ବିକ୍ରି ହେଉଛି।
ଯେଉଁ ଡେଭଲପମେଣ୍ଟ ୱାର୍କ ହେଇଛି, ତାଙ୍କର ସମ୍ପୃକ୍ତି ଡେଭଲପମେଣ୍ଟ ୱାର୍କରେ କେବେ ବି ନଥିଲା ନା ନାହିଁ। ଆମେ ବିଭିନ୍ନ ସମୟରେ ମନ୍ଦିରର ଉନ୍ନତିକରଣ ନିମନ୍ତେ ଜିଲ୍ଲାପାଳଠାରୁ ଆରମ୍ଭ କରି କମିଶନରଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ଆମେ ଆଲୋଚନା କରୁ ମନ୍ଦିରର କେମିତି ଡେଭଲପମେଣ୍ଟ ହେବ। କିନ୍ତୁ ଦୀର୍ଘ ବର୍ଷର ଯେଉଁ ଏଠି ଯେଉଁ ମନ୍ଦିରର ଗାରିମା ଅଛି, ତାକୁ କିଛି ବିଭ୍ରାନ୍ତ କରି ଲୋକଙ୍କ ଭକ୍ତମାନଙ୍କୁ ଡାଇଭର୍ଟ କରିବା ପାଇଁ ଏଠି ଗୋଟେ ରୀତିମତ ଚକ୍ରାନ୍ତ ଚାଲିଛି। ଆମର ଦାବି ହେଉଛି, ଯେଉଁମାନେ ଏଇ ଯେଉଁ ଘଟଣାକୁ ନେଇକରି ବଦନାମ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏବଂ ଆମେ ଆହୁରି ମଧ୍ୟ ଦାବି କରୁଛୁ, ମନ୍ଦିରର ଯେଉଁ ଚତୁଃପାର୍ଶ୍ୱ ଅଛି, ସେଥିରେ ଯେଉଁ ବିଭିନ୍ନ ପ୍ରକାର କଥା ଚାଲିଛି, ତାକୁ ମଧ୍ୟ ବନ୍ଦ କରିବା ପାଇଁ ଆମେ ସରକାର ନିକଟରେ ଦାବି କରୁଛୁ।
ଏ ବାବଦରେ ଇଏ ଯେଉଁ ସେଇ ଯେଉଁ ନ୍ୟୁଜ୍ ହେଇଥିଲା, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ଏଥିରେ ଭୋଗ ଦୋକାନରେ କୌଣସି କାକରା ଅପ୍ରୀତିକର ଜିନିଷ ବିକ୍ରି ହୁଏ ନାହିଁ। ଏଠି ଯାହା ବିକ୍ରି ହୁଏ, ଆମକୁ ହେତୁ ପାଇଲା ଦିନଠାରୁ ଆମେ ଦେଖୁଛୁ, ସମ୍ପୂର୍ଣ୍ଣ ଭଲ ଭୋଗ ଆମେ ପାଉଛୁ କି ଜନସାଧାରଣ ଯେଉଁ ଭକ୍ତମାନେ ଆସୁଛନ୍ତି, ସେ ବି ଭଲ ଭୋଗ ନେଉଛନ୍ତି। ଏଠି ଖରାପର କୌଣସି ଉଦ୍ଦେଶ୍ୟ ନାହିଁ।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।